ଆଜି ମୁଁ ଆପଣଙ୍କ ପାଇଁ ନୂଆଁଖାଇ ଅବସରରେ ଏକ ନୂଆ ବଟ୍ ଟ୍ରେଡିସନାଲ ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ। ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରି ଆମେ ଏହାକୁ ବନେଇ ପାରିବା। ଏହାର ଟେଷ୍ଟ ଯେତେ ୟୁନିକ୍, ଏହା ବନେଇବା ସେତେ ସହଜ। ଏହାକୁ ଆପଣ ଥରେ ଘରେ ତିଆରି କରି ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ବହୁ ପ୍ରସିଦ୍ଧ ଛେନା ଭୁଭୂରା ବା ଛେନା ଦୁଦୁରା। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆରେସିପିରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଗୋଟିଏ ଲାଇକ୍ ସାଥିରେ ନିଜର ବନ୍ଧୁ ଓ ସମ୍ବନ୍ଧୀୟଙ୍କ ସହ ସେୟାର ନିଶ୍ଚୟ କରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଛେନା ଭୁଭୂରା। ଏଥିପାଇଁ ମୁଁ ନେଇଛି 250 ଗ୍ରାମ ଅରୁଆ ଚାଉଳ। ଏହାକୁ ମୁଁ 2 ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଥିଲି। 100 ଗ୍ରାମ ଚିନି ନେଇଛି ଆଉ 100 ଗ୍ରାମ ପନିର ନେଇଛି। ଆପଣ ପନିର ଜାଗାରେ ଛେନା ବି ୟୁଜ୍ କରିପାରିବେ। ଏବେ ଆମେ ଏଇ ତିନୋଟି ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଚାଉଳକୁ ଭଲ ଭାବରେ ଛାଣିକି ଗ୍ରାଇଣ୍ଡିଙ୍ଗ କରିବେ। ପାଣି ଜମାରୁ ବି ଦେବେ ନାହିଁ। ଯଦି ପାଣିର ଦରକାର ପଡ଼େ, ତାହେଲେ ପାଣି ଜାଗାରେ ଆପଣ 2-3 ଚାମଚ କ୍ଷୀର ବି ଦେଇପାରିବେ, କିନ୍ତୁ ପାଣି ଜମାରୁ ଦେବେ ନାହିଁ। ଏବେ ଚିନିକୁ ଦେବେ। ୟା ଉପରେ ପନିରକୁ ଏମିତି ଚକଟିକି ଦେବେ। ବର୍ତ୍ତମାନ ଆମର ବେଟର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟିଏ ବାଉଲରେ କାଢ଼ି ନେବା। ଆମର ବେଟର ଏଠାରେ ଟିକେ ବହଳିଆ ହୋଇଯାଇଛି, ସେଥିପାଇଁ ଆମେ ଏଥିରେ 2-3 ଚାମଚ କ୍ଷୀର ଦେବା। ମୁଁ 2ଟି ଅଳେଇଚକୁ ଏମିତି ଗୁଣ୍ଡ କରି ୟା ଉପରେ ପକାଉଛି। ଚିନିର ମିଠା ଅଂଶକୁ ବାଲାନ୍ସ କରିବା ପାଇଁ ଆମେ 2-3 ଚୁଟକି ଲୁଣ ଦେବା। ଏହାକୁ ଭଲ ଭାବରେ ଏମିତି ମିଶାଇ ନେବା। ଆପଣ ବେଟରର କନସିଷ୍ଟେନ୍ସିକୁ ଏହିପରି ଭାବରେ ରଖିବେ। ଯଦି ମୋଟା ହେବ, 2-3 ଚାମଚ କ୍ଷୀର ଦେଇ ଏହାକୁ ଏମିତି ପତଳା କରିବେ। ଏହାକୁ ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ। ଏବେ ୟାକୁ ଆମେ 30 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଯଦି ୟାକୁ ଆମେ 30 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ତାହେଲେ ଆମର ଛାଣିଲା ବେଳେ ବୁବୁରାଟା ଭଲ ଭାବରେ ଫୁଲିପାରିବ। ବର୍ତ୍ତମାନ ୟାକୁ ଆମେ ଢାଙ୍କୁଣୀ ଲଗାଇ 30 ମିନିଟ୍ ପାଇଁ ରେଷ୍ଟ କରିବା। ବର୍ତ୍ତମାନ ବେଟରକୁ ରେଷ୍ଟ କରିବାର 30 ମିନିଟ୍ ସମୟ ହୋଇଗଲା। ଏବେ ଦେଖନ୍ତୁ, ଆମର ବେଟର ରେଡ଼ି ହୋଇଗଲା। ଏବେ ଆମେ କଡ଼େଇରେ ତେଲ ଗରମ କରି ୟାକୁ ଛାଣିବା। ବର୍ତ୍ତମାନ କଡ଼େଇରେ ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହୋଇଗଲାଣି। ୟାକୁ ଜମାରୁ ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ହାଇ ଫ୍ଲେମ୍ରେ ଛାଣିଲେ ଉପର ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ଏହିପରି ଭାବରେ ଥରକେ ଗୋଟିଏ ସ୍ପୁନ୍ ବେଟର କଡ଼େଇରେ ଦେଇଦେବା। ଯେମିତି ମାଲପୁଆକୁ ଛଡ଼ା ହୁଏ, ବେଶ ସେହିପରି ଆମେ ୟାକୁ ଛାଣିବା। ଏବେ ଦେଖନ୍ତୁ, ଏହା କେମିତି ଫୁଲି ଉପରକୁ ଉଠି ଆସୁଛି। ଏବେ ଫୁଲି ଏହା ବିଲକୁଲ ଡବଲ ସାଇଜ୍ ହୋଇଯାଇଛି। ଏହି ଅବସ୍ଥାରେ ଗୋଟିଏ ପଟରୁ 20-30 ସେକେଣ୍ଡ ଛାଣିଲା ପରେ ଏହା ଟିକିଏ ଲାଲ ଦେଖାଯାଉଛି। ଏବେ ଆମେ ୟାକୁ ଓଲଟାଇ ଅନ୍ୟ ପଟରୁ ମଧ୍ୟ ଛାଣିବା। ଦୁଇ ସାଇଡ଼ରୁ ସମାନ ଭାବରେ ଏମିତି ଛାଣି ହୋଇଗଲା ପରେ, ମାନେ ବୋଥ୍ ସାଇଡ଼ରୁ ଏହାର କଲର୍ ସମାନ ହୋଇଗଲା ପରେ ତେଲରୁ ୟାକୁ ଆମେ ଛାଣି ଆଣିବା। ଦେଖନ୍ତୁ, ଏହି ଷ୍ଟେଜରେ ତେଲରୁ ଛାଣି ଆଣିବେ। ଏବେ ଆମର ବୁବୁରାର ରଙ୍ଗ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆମେ ସବୁ ବେଟରକୁ ବେଚ୍ ବାଇ ବେଚ୍ ଛାଣି ନେବା। ଆପଣ ଯଦି ଚାହିଁବେ, ଗୋଟି ଗୋଟି କରି ଛାଣି ପାରିବେ, ନହେଲେ ଏହିପରି ଥରକେ ତିନୋଟି ମଧ୍ୟ ଛାଣିପାରିବେ। ମାନେ ଆପଣଙ୍କର କଡ଼େଇରେ ଯେତିକି ସ୍ପେସ୍ ଥିବ, ସେତିକି ଛାଣିପାରିବେ। ଗୋଟିଏ ଉପରକୁ ଉଠି ଆସିଲେ ଆଉ ଗୋଟାକୁ ଏମିତି ଲଗେଇବେ। ଧ୍ୟାନ ରଖିବେ, ଗୋଟିଏ ଉପରେ ଆଉ ଗୋଟିଏ ଯେମିତି ଲାଗି ନଯିବ। ୟାକୁ ମଧ୍ୟ ବୋଥ୍ ସାଇଡ଼ରୁ ସମାନ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଦୁଇ ସାଇଡ଼ରୁ ସମାନ ଭାବରେ ଏମିତି ଛାଣି ହୋଇଗଲା ପରେ ଏବେ ଏହା ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ଗୋଟିଏ ପେପର ଟାୱଲ ଉପରେ ରଖିବା, ଯେଉଁଥିରେ ଏକ୍ସେସ୍ ଅଏଲ୍ ସବୁ ସୋକ୍ କରିନେବ। ବର୍ତ୍ତମାନ ଆମର ଛେନା ଭୁଭୂରା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହି ନୂଆଁଖାଇ ଅବସରରେ ଆପଣ ଏହି ୟୁନିକ୍ ରେସିପିକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଭିଡ଼ିଓଟି କେମିତି ହୋଇଛି। ଯଦି ଆପଣ ଏହି ରେସିପିକୁ ଆଗରୁ ଘରେ ତିଆରି କରିଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବା ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଓ ନିଜର ଫ୍ୟାମିଲି ଓ ରିଲେଟିଭ୍ସଙ୍କ ସହ ସେୟାର ନିଶ୍ଚୟ କରିବେ।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟିଏ ଏମିତି interesting, unique and tasty recipe ସହିତ ଆଉ ଗୋଟିଏ ଭିଡ଼ିଓରେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର। ନମସ୍କାର।